Good morning, welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର ଲେସନ୍ ସେଭେନ୍ଥର ଯେଉଁ ଫଲୋଅପ୍ ଲେସନ୍, ୱେକଅପ୍ ୱେକଅପ୍ର ଯେଉଁ ଫଲୋଅପ୍ ଲେସନ୍ଟା ଏ ଡେ ଫର୍ you, ସେଇ ପଏମ୍ଟିକୁ ଡିସ୍କସନ୍ କରିବା ଏବଂ ତା'ର କମ୍ପ୍ରିହେନ୍ସନ୍ ମଧ୍ୟ ଡିସ୍କସନ୍ କରିବା। Let's start. ଠିକ୍ ଅଛି ପିଲାମାନେ, ମୁଁ ପଏମ୍ଟିକୁ ତୁମକୁ ପଢ଼ି ଶୁଣେଇ ଦେଉଛି। ତାପରେ ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ କହିଦେବି, ତୁମେମାନେ ଲେଖିନେବ ସବୁ। ପଏମ୍ଟିକୁ ପଢ଼ୁଛି, ଶୁଣ। A Day for You. It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ତାହେଲେ ଏବେ ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ ଲେଖିନିଅ। SMILE, smile, ସ୍ମିତହାସ। START, start, ଆରମ୍ଭ କରିବା। IMPORTANT, important, ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ। CLEAR, clear, ସ୍ୱଚ୍ଛ ବା ପରିଷ୍କାର। FRESHEN, freshen, ସତେଜ ବା ଧୋଇଧାଇ ହେବା। BIT, ଅଳ୍ପ। BRIGHT, bright, ଉଜ୍ଜଳ। OUTSIDE, outside, ବାହାର। ଏ ହ୍ୱାଇଲ୍, WHILE, କିଛି କ୍ଷଣ ବା କିଛି ସମୟ। NICE DAY, nice day, ସୁନ୍ଦର ଦିନ। ଠିକ୍ ଅଛି ପିଲାମାନେ, ଏବେ ପଏମ୍ର ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ ତ ଜାଣିଲେ, ଏବେ ପଏମ୍ଟିକୁ ବୁଝିବା। ମୁଁ ଆଉ ଥରେ ପଢ଼ିଦେଇ ତୁମକୁ ବୁଝେଇ ଦେଉଛି, ତୁମେମାନେ ମନ ଦେଇ ଶୁଣ। It is important to start your day with a smile. Look outside the window for a while. ସେ କ'ଣ କହିଲା ନା, ଏଇଟା ବହୁତ ଜରୁରୀ, ଦିନଟିକୁ ଗୋଟେ ହସର ସହିତ, ସ୍ମିତ ହସର ସହିତ ଆରମ୍ଭ କରିବା ଏଇଟା ବହୁତ ଜରୁରୀ ଅଟେ। Look outside the window for a while. କିଛି ସମୟ ଝରକା ଦେଇ ବାହାରକୁ ଦେଖ। Look at the clear blue sky. ଆଉ ଝରକା ଦେଇ ସୁନ୍ଦର ପରିଷ୍କାର ନୀଳ ଆକାଶକୁ ଦେଖ। The birds are also flying high, so freshen up a bit for today, as it is start of a bright day. ଚଢ଼େଇ ଗୁଡ଼ିକ ମଧ୍ୟ ଆକାଶରେ ବହୁତ ଉଚ୍ଚରେ ଉଡ଼ୁଥିବାର ତୁମେ ଦେଖିବାକୁ ପାଇବ। ତେଣୁ so freshen up a bit for ତେଣୁ ତୁମେ ଧୋଇଧାଇ ହୋଇ ବା ଧୋଇଧାଇ ହେଇ ବା ଫ୍ରେଶ୍ ହେଇକି ହୋଇ, ସତେଜ ହୋଇକି ତୁମେ ବାହାରି ପଡ଼। As it is the start of a bright, କାହିଁକି ନା ଏଇଟା ଗୋଟେ ଉଜ୍ଜଳ ଦିନର ଆରମ୍ଭ। Good morning to you, ତୁମକୁ ଶୁଭ ସକାଳ। Have a nice day, ଆଉ ମଧ୍ୟ ସୁନ୍ଦର ଦିନ। ତାହେଲେ ପଏଟ୍ ଏଠି ପ୍ରକୃତିର ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ମର୍ଣ୍ଣିଂ ସମୟର, ସକାଳ ସମୟର ମନଟାକୁ ଫ୍ରେଶ୍ କରିବା ପାଇଁ, ସତେଜ କରିବା ପାଇଁ ଏଠି ଉପଦେଶ ଦେଇଛନ୍ତି। ତାପରେ ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ଯିବା। କ'ଣ ଦେଲା ଦେଖ। What is important? କେଉଁଟା ଗୁରୁତ୍ୱପୂର୍ଣ୍ଣ? ଲେଖିନିଅ। It is important to start your day with a smile. ଗୋଟେ ସ୍ମିତ ହସ ସହିତ ଦିନଟିକୁ ଆରମ୍ଭ କରିବା ଏଇଟା ଜରୁରୀ ଅଟେ। Where should one look for a while? ଜଣେ କେଉଁଠିକୁ କିଛି ସମୟ ପାଇଁ ଦେଖିବ? ଆନ୍ସର୍ ଲେଖିନିଅ। One should look outside the window for a while. ଝରକା ଦେଇକି ବାହାରକୁ କିଛି ସମୟ ପାଇଁ ଦେଖିବ। 3 ନମ୍ବର କ୍ୱେଶ୍ଚନ୍କୁ ଯିବା।
Why should one fresh up? ଜଣେ କ'ଣ ପାଇଁ ଧୋଇ ଧାଇ ହେବ ବା ସତେଜ ହେବ? ତାହେଲେ ଆନ୍ସର୍ ଲେଖିନିଅ। One should fresh up a bit for a day because it is the start of a bright day. ତାହେଲେ କିଛି ସମୟ, ଦିନର ଅଳ୍ପ ସମୟ ପାଇଁ, ଅଳ୍ପ ସମୟ କାଟିବା ପାଇଁ ସେ କ'ଣ ହେବ ନା ନିଜକୁ ଫ୍ରେଶ୍ କରିବ, ଧୋଇଧାଇ ହେବ। ଆଉ କାହିଁକି ନା ଏଇଟା ଗୋଟେ ବହୁତ ସୁନ୍ଦର ଦିନ, ଉଜ୍ଜଳତମ ଦିନ। ତାପରେ ଦେଲା 2 ନମ୍ବର ଦେଲା, Teachers like to give advice. You play the role of a teacher and write some advice from the poem. One is done for you. କହିଲା ଗୋଟେ ତୁମ ପାଇଁ କରିଦିଆଯାଇଛି, ତୁମେ ସେଇଭଳି ଆଉ ତିନୋଟି ଦେଇଛି, ତୁମେ ଲେଖ। You should start your day with a smile. ତୁମେ ତୁମର ଦିନଟିକୁ ହସର ସହିତ ଆରମ୍ଭ କରିବା ଉଚିତ। ତୁମେ ତାହେଲେ ସେକେଣ୍ଡରେ ଲେଖିନିଅ, You should look outside the window for a while. ତୁମେ କିଛି ସମୟ ସକାଳୁ ଉଠିଲା ପରେ କିଛି ସମୟ ଝରକା ଦେଇ ବାହାରକୁ ଅନାଇବା ଉଚିତ, ବାହାରକୁ ଦେଖିବା ଉଚିତ ବା ନେଚରର ଦୃଶ୍ୟକୁ, ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିବା ଉଚିତ। ଥାର୍ଡ଼ ବିଟ୍ ଲେଖିନିଅ, You should fresh up a bit today. କିଛି ସମୟ ତୁମେ ନିଜକୁ ଧୋଇ ଧାଇ ହେଇ ପ୍ରସ୍ତୁତ କରିବ। IV ଲେଖ, You should look at the clear blue sky. ତୁମେ ଝରକା ଦେଇ ସୁନ୍ଦର ପରିଷ୍କାର ନୀଳ ଆକାଶକୁ ଦେଖିବ। ଠିକ୍ ଅଛି ପିଲାମାନେ, ଏବେ ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଲା। Follow up lesson A Day for Your subject ପଏମ୍ଟିକୁ ତୁମକୁ ଭଲ ଭାବରେ ବୁଝେଇଦେଲି। ଯେଉଁ ପିଲାମାନେ ମେନ୍ ଲେସନ୍ ଆର ଯେଉଁ ୱେକଅପ୍ ୱେକଅପ୍ଟା ଦେଖିନଥିବ ବା ବୁଝିନଥିବ ବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କିମ୍ବା ପୋଷ୍ଟ ରିଡ଼ିଂ କରିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେମାନେ ଆସି ସେଠି କ୍ଲିକ୍ କରି ଦେଖିନେବ। ଆଉ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେମାନେ ଆର ପ୍ରିଭିୟସ୍ ଲେସନ୍ ଗୁଡ଼ିକ ଯେଉଁ ସବୁ ଇଂଲିଶ ବୁକ୍ର ସିକ୍ସ ଲେସନ୍ ପର୍ଯ୍ୟନ୍ତ ତୁମେମାନେ ଆରାମସେ ସେଠୁ ସବଜେକ୍ଟ ଗୁଡ଼ିକ ବୁଝିପାରିବ। ତା ଛଡ଼ା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବି ଦେଖିପାରିବ। ଯଦି ମୋର ଲେସନ୍ଟି ତୁମକୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ମୁଁ ରହିଲି।